ଦେଖ, ଅସ୍ତ୍ର ବାପ ଉଠଉ କି ପୁଅ ଉଠଉ, ଯୁଦ୍ଧରେ ଆମର ଜୟ ହେବା ଦରକାର ଆଉ ରାଜ୍ୟ ଆମକୁ ମିଳିବା ଦରକାର।
ତମେ ଠିକ କହିଛ ସାଲିନୀ। କଳେ ବଳେ କୌଶଳେ ସିଂହାସନ ଆମ ହାତକୁ ଆସିବା ଦରକାର, ତାହେଲେ ଯାଇ ପୁରା ରାଜ୍ୟ ମିଳିବ ଆମକୁ। ଆଉ ମୁଁ ଏବେ ଠିକ ସେଇଆ କରିବି। ସାମ, ଦାମ, ଦଣ୍ଡ, ଭେଦ, ଚାରି ପ୍ରକାର ନୀତିକୁ ଆପଣେଇ ମୁଁ ସେ ଅଂଶକୁ ଆରେଷ୍ଟ କରେଇଛି। ଏବେ ଆମକୁ ଗୋଟିଏ କଥା ଉପରେ ନଜର ରଖିବାକୁ ପଡ଼ିବ ପୁନୀତ। ସେ ପୁନମ ଯେମିତି କୌଣସି ପରିସ୍ଥିତିରେ ହଟି ନଯାଏ। ଯଦି କୌଣସି କାରଣରୁ ପୁନମ କେସ୍ ୱିଡ୍ର କରିନିଏ, ତାହେଲେ ପୋଲିସ ହାତରୁ ଅଂଶ ବଞ୍ଚିଯିବ ଆଉ ଆମେ ଜିତିଥିବା ବାଜି ପୁଣି ହାରିଯିବା।
ଠିକ୍ ଅଛି ଡାଡ୍, ମୁଁ ପୁନମ ଉପରେ ନଜର ରଖିବି।
ଖାଲି ନଜର ରଖିଲେ ହବନି ପୁନୀତ, ଆମକୁ ଏ ପଏଣ୍ଟକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଗୋଟେ କାମ କର ପୁନୀତ, ଟଙ୍କାକୁ ଛାଡ଼ିଦେଲେ ଆମ ହାତରେ ଏମିତି କ'ଣ ଅଛି ଯେ ଯେମିତି ପୁନମର ଚୁଟି ଆମ ହାତରୁ ନ ଖସେ, ସେଇ କଥା ତୁ ଚିନ୍ତା କର। ମୋ କଥା ବୁଝିପାରୁଛୁ ତ ପୁନୀତ? ପୁନମର କେହି ବୟଫ୍ରେଣ୍ଡ କି କେହି ଅତି ଆପଣାର ଘର ଲୋକ?
ବୁଝିଗଲି ଡାଡ୍, ଏବେ ତମେ ଏ ବିଷୟରେ ଆଉ ବେଶୀ ଚିନ୍ତା କରିବା ଦରକାର ନାହିଁ। ବାସ୍, କାମ ହେଇଗଲା ବୋଲି ଧରିନିଅ।
Good, that's like a good boy. ଯେ ପର୍ଯ୍ୟନ୍ତ ପୁନମ ଆମ ହାତରେ ଅଛି, ସେ ପର୍ଯ୍ୟନ୍ତ ଅଂଶ ଚକ୍ରବ୍ୟୁହରୁ ବାହାରି ପାରିବନି। ତାପରେ ରାଜ୍ୟ ଆଉ ରାଜସିଂହାସନ କେବଳ ଆମର। CEO ସିଟ୍ରେ ବସିବୁ ତୁ ଆଉ ଟୋଟାଲ ବିଜନେସ୍ ଆମ ହାତକୁ ଆସିବ ପୁନୀତ, ଆମ ହାତକୁ।
ଆଉ ଘରର ଚାବିକାଠି ତ ମୋ ହାତକୁ ଆସିନି।
ଓହୋ ସାଲିନୀ, ତମର ତ ଖାଲି ଘରର ଚାବିକାଠି ଉପରେ ନଜର ରହିଲା।
ହଁ, ଚାବିକାଠି ହଉଛି ଗନ୍ତା ଘରର ଅସଲ କାଠି।